ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଓସ୍ତାରେ ଗୋଟିଏ ମୋବାଇଲ ଦୋକାନରୁ ଚୋରି ଘଟଣାରେ ପୋଲିସ ୩ ଜଣଙ୍କୁ ଗିରଫ କରିଛି। ଆଜି ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲିକଙ୍କ ଉପସ୍ଥିତିରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ପାଟପୁର ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ ଯେ, ଦିଗପହଣ୍ଡି ଥାନା ଅନ୍ତର୍ଗତ ଫାଶୀଗୁଡ଼ା ଗ୍ରାମର ସନ୍ତୋଷ କୁମାର ବିଷୋୟୀ ପାଟପୁର ଥାନା ଅଧୀନ ଡେଙ୍ଗାଓସ୍ତାରେ ଏକ ମୋବାଇଲ ଦୋକାନ କରିଥିଲେ। ଗତ 31 ତାରିଖ ରାତ୍ରରେ ମୋବାଇଲ ଦୋକାନରେ ଗ୍ରିଲ୍ ଓ ଚାବି ଭାଙ୍ଗି ଦୁର୍ବୃତ୍ତମାନେ 40ଟି ମୋବାଇଲ ଚୋରି କରିଥିବା ଥାନାରେ ସନ୍ତୋଷ ଲିଖିତ ଅଭିଯୋଗ କରିଥିଲେ। ଥାନା ପକ୍ଷରୁ କେସ୍ ନମ୍ବର 21ରେ ମାମଲା ରୁଜୁ କରି ତଦନ୍ତ କରାଯାଇଥିଲା। ଆଜି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ପୋଲିସ ଟିମ୍ କଂସାମାରୀ ଗ୍ରାମରେ ଚଢ଼ାଉ କରି 19ଟି ମୋବାଇଲ ସେଟ୍, 2ଟି ବ୍ଲୁଟୁଥ୍ ଉଦ୍ଧାର କରିବା ସହ ୩ ଜଣଙ୍କୁ ଗିରଫ କରିଛନ୍ତି। ଆସାମୀ ଏସ୍ ଟୁନା ଦୋରା, ସନ୍ତୋଷ ଦୋରା, ବନଜା ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଘଟଣାର ଅଧିକ ତଦନ୍ତ ଚାଲିଥିବା ଏସ୍ଡିପିଓ ଶ୍ରୀ ସିଂ ସୂଚନା ଦେଇଛନ୍ତି। ସାନଖେମୁଣ୍ଡିରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।